Hello everyone, good morning to all. ଆମେ ଲାଷ୍ଟ କ୍ଲାସ୍ରେ ବା ତୁମକୁ ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ chapter 1, chapter 2, chapter 3, chapter 4 already ତୁମକୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, long question, relation function, inverse trigonometric function ଯେଉଁଟାକୁ ଆମେ ITF କହୁଛେ, linear programming problem LPP, then matrix, ଏଇ ସାରା ସବୁ କୋଶ୍ଚିନ୍ ତୁମକୁ ମୁଁ ଦେଇଦେଇଛି ଅଲରେଡ଼ି। ଏବେ ଚାପ୍ଟର 5 ମୁଁ ଯଦି ଦେଖିବି, ଚାପ୍ଟର 5ରେ ଆମର ଆସୁଛି ଡିଟରମିନାଣ୍ଟସର ଯାହା ତୁମ ପ୍ରପର୍ଟି ଅଛି ବା ତୁମ ସିଲାବସ୍ ଯାହା ବି ଅଛି, ତାକୁ ବେସ୍ କରିକି ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ପର୍ଟିକୁଲାର ଆମେ 5B ଦେଖିବା। 5B, 5Aରେ ମୁଁ ଲଙ୍ଗ କୋଶ୍ଚିନ୍ କିଛି ନେଇନାହିଁ। 5B ତୁମେ ଦେଖିବ, 5Bର କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8କୁ ଦେଖିବ, ସେଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି ତୁମର ଏକ୍ଜାମ୍ରେ, ଯେଉଁଥିରେ କି ସେଥିରେ କିଛିଟା ବିଟ୍ ଅଛି ପର୍ଟିକୁଲାର। ତୁମେ ସବୁଗୁଡ଼ା କରିପାରିବ, ଅଲ୍ ଟୋଟାଲ୍ କୋଶ୍ଚିନ୍ କରିପାରିବ, ଟୋଟାଲ୍ କୋଶ୍ଚିନ୍ କରିପାରିବ, ବଟ୍ ସେଥିରେ ପର୍ଟିକୁଲାର ତୁମେ bit number II, bit number VII, bit number VIII, ଏଇ ବିଟ୍କୁ ଅଧିକ ଟିକେ ଫୋକସ୍ କରିବ। ସବୁଗୁଡ଼ା ତ କରିବ, ତା ଭିତରେ ତୁମକୁ ଆଉ ଟିକେ ଇମ୍ପୋର୍ଟାନ୍ସ ଯେଉଁଟା ଲାଗୁଛି ସେଇଟା II, VII, VIII, ଏଇ ସାରା କୋଶ୍ଚିନ୍ ଦେଖିବ। ପ୍ରିଭିୟସ୍ ଇୟର୍ ବି କୋଶ୍ଚିନ୍ ଆସିଥିଲା। ତ 5Bକୁ ଦେଖିବ, ସେଇଟା କୋଶ୍ଚିନ୍ ଆସୁଛି ତୁମର XYZର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ତ ତାକୁ ତୁମେ ଦେଖିବାର ଅଛି 5Bକୁ। 5Aର କିଛି ପ୍ରପର୍ଟି ଅଛି, ସର୍ଟ କୋଶ୍ଚିନ୍ ଆସିବ ଡିଟରମିନାଣ୍ଟର। ମ୍ୟାଟ୍ରିକ୍ସର ଅଲରେଡ଼ି ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇଦେଇଛି। ଓକେ, ତ ୟାକୁ ତୁମେ ପ୍ରାକ୍ଟିସ୍ କର। ନେକ୍ସଟ ଆମର ଟପିକ୍ ଯେଉଁଟା ରହୁଛି ଚାପ୍ଟର ନମ୍ବର 6, ଯେଉଁଟାକି ଆମର ଆସୁଛି ପ୍ରୋବାବିଲିଟି, ତାର ତୁମକୁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଓକେ, ଠିକ୍ ଅଛି, thank you.